ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ମୁଁ ଏତେ ରାତିରେ କ'ଣ ପାଇଁ ବ୍ଲଗ୍ରେ ଆସିଲି। ଆଉ ମୁଁ ଆପଣମାନଙ୍କ ସାଥିରେ କିଛି କଥା ସେୟାର କରିବାକୁ ମୁଁ ଚାହୁଁଛି। ଏମିତି କିଛି କଥା ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସାଥିରେ କି ମୋ ସାଥିରେ କ'ଣ କ'ଣ ବିତୁଛି, ମୁଁ ଆପଣମାନଙ୍କ ପାଇଁ କ'ଣ ପାଇଁ ବ୍ଲଗ୍ ଆଣୁନି ଆଉ କ'ଣ ପାଇଁ ମାନେ କିଛି ରିଜନ୍ରୁ ମୁଁ ବ୍ଲଗ୍ ଆଣୁନି, ମାନେ ମୋ ଲାଇଫ୍ରେ କ'ଣ ଘଟୁଛି, କ'ଣ ହେଉଛି, ମୁଁ କିଛି ଏବେ ଜାଣିପାରୁନି। କାହିଁକିନା ନିଦ ହିଁ ହେଉନି। ମାନେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନୋଟିସ୍ କରନ୍ତୁ ଏବେ ଟାଇମ୍ କେତେଟା ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 12ଟା 19 ହେଲାଣି। ମାନେ ମୋତେ ଏବେ ନିଦ ବି ଜମାରୁ ହେଉନି ଆଉ ଭୋକ ବି ହେଉନି। ଯେବେଠୁ ମୋ ହାତ ଭାଙ୍ଗିଛି ନା, ସେବେଠୁ ନିଦ, ଭୋକ ଆଉ ଲାଇଫ୍ରେ କ'ଣ କରିବି, କ'ଣ ନ କରିବି, ସବୁର ଟେନସନ୍ ମୋ ମୁଣ୍ଡରେ। ଆଉ ଏତିକି କହିବାକୁ ଚାହୁଁଛି କି 100 ଜଣ କି 200 ଜଣ ଲୋକ କି 300 ଜଣ କି 5 ଜଣ ହଉ ଲୋକ, ସେ ଲୋକଙ୍କୁ ତ ମୁଁ ଜଣେଇବି କ'ଣ ପାଇଁ ବ୍ଲଗ୍ କରୁନି କି କାହିଁକି ବ୍ଲଗ୍ କରୁନି, ତ ମୋ ଭିତରେ କ'ଣ ହେଇଛି କି ମୁଁ ମୋ ଫ୍ୟାମିଲି ପ୍ରୋବ୍ଲେମ୍ କି ମୋର କ'ଣ ହେଇଛି, ବ୍ଲଗ୍ କ'ଣ ପାଇଁ ଆସୁନି, କାହିଁକି ଆସୁନି। ତ ମୁଁ ସେଇ କହିଲେ ମୋ ଭିତରେ କ'ଣ ଚାଲିଛି, ମୋ ମନ ଭିତରେ କ'ଣ ଚାଲିଛି, ମୋର କ'ଣ ଅଛି, ମୋତେ ଏବେ ବ୍ଲଗ୍ କରିବାକୁ ମନ ହେଉନି କି କାମ କରିବାକୁ ମନ ହେଉନି କି ମାନେ କଥା ହେବାକୁ ମନ ହେଉନି। ମାନେ ଏକଲା ଏକଲା ଏମିତି ଫିଲ୍ କି କ'ଣ, ବହୁତ ପ୍ରୋବ୍ଲେମ୍ ଏବେ ଚାଲୁଛି। ମୁଁ କାହାକୁ କହିପାରୁନି କି ହସି ପାରୁନି କି ମନ ଖୋଲି କିଛି କହିପାରୁନି କାହାକୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ବ୍ଲଗ୍କୁ ଦେଖୁଥିଲେ, ମୁଁ ସେଇମାନଙ୍କ ପାଖରେ ହିଁ ମୁଁ ସେୟାର କରୁଛି ମୋ କଥା। କାହିଁକିନା ଆପଣମାନେ ଆଗକୁ ଏବେ ମୋତେ ଯେତିକି ସପୋର୍ଟ ଦେଇଛନ୍ତି, ତ ମୁଁ ଆପଣମାନଙ୍କ ପାଖରେ ହିଁ ସେୟାର କରୁଛି। ଆଉ ମୁଁ ଏଇଆ କହିବାକୁ ଚାହୁଁଛି ଯେ ବ୍ଲଗ୍ ଆସିବ, ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ କିଛି ପ୍ରୋବ୍ଲେମ୍, କିଛି ଇସ୍ୟୁ ଯୋଗୁଁ ମୁଁ ଆଣିପାରୁନି ଭିଡ଼ିଓ। କାହିଁକିନା ଭିଡ଼ିଓ ଆଣିବାକୁ ହେଲେ ମୁଣ୍ଡରେ କିଛି ଟେନସନ୍ ନ ରହିବା ଦରକାର। ମୋ ମୁଣ୍ଡରେ ବହୁତ ଟେନସନ୍, ମୁଁ କେମିତି ବା ବ୍ଲଗ୍ ଆଣିପାରିବି? ବହୁତ କିଛି ଟେନସନ୍ ରହୁଛି, ପଇସାର ଟେନସନ୍, ଫାଇନାନ୍ସ, ବହୁତ ଗୁଡ଼ାଏ ଫାଇନାନ୍ସ, ଆଉ ସେଥିପାଇଁ ବ୍ଲଗ୍ ଆଣିପାରୁନି। ମୁଁ ସେଇଥି ଯୋଗୁଁ କହୁଛି କି ଆଉ ଆପଣମାନଙ୍କୁ ଜଣେଇଦେଲେ ବା ବହୁତ ବେଟର୍ ହେବ। କାହିଁକିନା ଆପଣମାନଙ୍କୁ ନ ଜଣେଇଲେ ଆପଣମାନଙ୍କ ମନରେ ବି ରହୁଥିବ ଯେ ଇଏ କ'ଣ 2-3 ଦିନ ଭିଡ଼ିଓ କରିଦେଲା, ତାପରେ ଚାରି ପାଞ୍ଚଟା ଭିଡ଼ିଓ ପୋଷ୍ଟ କରିକି ପକେଇଦେଲା, ତାପରେ ଏଠୁ ଭିଡ଼ିଓ ଆଣିବାର ନାହିଁ। ତ ଆପଣମାନଙ୍କ ପାଖରେ ପୁରା ସେୟାର କରିଦେଲେ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ଟା ଥିବ, ସବୁ କିଛି ଦୂର ହେଇଯିବ ନା। ସେଥିପାଇଁ ହିଁ ମୁଁ ଆଜି ଏଇ ଭିଡ଼ିଓଟା କରିବା। କାହିଁକିନା ମୁଁ ଏଇ 12ଟା ବେଳେ, ଦେଖନ୍ତୁ, ଏବେ ବି ଆପଣମାନଙ୍କୁ ଦେଖାଉଛି, 12ଟା 21 ହେଲାଣି। ମୁଁ ଭିଡ଼ିଓ କରିବାର କାରଣ ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ମନ ଧ୍ୟାନ ଦେଇକି ଭିଡ଼ିଓଟା ଟିକେ ଦେଖନ୍ତୁ, ମୋ ମନରେ, ମୋ ଲାଇଫ୍ରେ କ'ଣ ଚାଲୁଛି। ଯେବେଠୁ ମୋ ହାତ ଭାଙ୍ଗିଛି ନା, ମୁଁ ପୁରା ଭାଙ୍ଗି ଯାଇଛି। ମୁଁ ନିଜେ ପୁରା ଭାଙ୍ଗିଛି, ମୋ ମନ ବି ଭାଙ୍ଗି ଯାଇଛି। ଏଇ ଟାଇମ୍ରେ ନା ମୋତେ କେହି ସାଥ ଦେବାକୁ କେହି ନାହାନ୍ତି, କ'ଣ ଫାଇଦା କ'ଣ? ଆଉ ଆପଣମାନଙ୍କୁ ତ ସେଇଆ ଜଣେଇବି ବୋଲିକି ଭିଡ଼ିଓଟା ଅନ୍ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟ ଟିକେ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। କିଛି ବି କହିବିନି, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ କି କ'ଣ ଆପଣଙ୍କ ଲାଇଫ୍ରେ ଏମିତି ଘଟିଥିବ ଯଦି, ଆପଣ ପ୍ଲିଜ୍ ଟିକେ ମୋତେ ଜଣାନ୍ତୁ। ମୋ ଲାଇଫ୍ରେ ତ ଏବେ ଚାଲିଛି ବୋଲି ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ଆପଣଙ୍କ ଲାଇଫ୍ରେ ଏମିତି କ'ଣ ବା କହିବି, ମାନେ କହିପାରୁନି କିଛି, ଏତେ ଟେନସନ୍ ମୁଣ୍ଡରେ ଚାଲିଛି। ଆଉ ଗାଇସ୍, ଏମିତି ଭିଡ଼ିଓ ଆସିବ, ବହୁତ ଜଲ୍ଦି ଆସିବ ଭିଡ଼ିଓ। ଆଉ ଆପଣମାନଙ୍କୁ ଏହା ବି କହୁଛି, ବହୁତ ଜଲ୍ଦି ଭିଡ଼ିଓ ଆସିବ। ଆପଣମାନେ ଏମିତି ଭିଡ଼ିଓ ସାଥିରେ ଦେଖୁଥିବେ, ଆପଣମାନେ ଦେଖିବାକୁ ପାଇବେ ହେଲେ। କିନ୍ତୁ ମୁଁ ଏବେ ଭୁବନେଶ୍ୱର ଅଛି, କାହିଁକିନା ମୁଁ ଭଲ ଭିଡ଼ିଓ ଏବେ କରିପାରୁନି, କଣ୍ଟେଣ୍ଟ ବି ଭାବିଲା। ମୋର ବ୍ଲଗ୍ଟା ବେଶୀ ଲମ୍ବା ହେଇଗଲା। ମୁଁ ଚାହୁଁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବା ପାଇଁ। ଆପଣମାନଙ୍କୁ ତ ମୋ ଲାଇଫ୍ରେ କ'ଣ ଚାଲିଛି, ଆପଣମାନଙ୍କୁ ତ ପୁରା ଭିଡ଼ିଓ ମୁଁ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଟିକେ ସେୟାର କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, ଟିକେ ଲାଇକ୍ ବି କରନ୍ତୁ, ଟିକେ ସେୟାର ବି କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ ପ୍ଲିଜ୍। ରହୁଛି, ଆପଣମାନଙ୍କୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।